ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଏବଂ ଦକ୍ଷିଣ ଚୀନ ସମୁଦ୍ରରେ ଏକଥା କାହାକୁ ଅଛପା ନୁହଁ କି ଚୀନ ଦିନକୁ ଦିନ ତାର ବିସ୍ତାରବାଦୀ ନିଶାରେ ଅନେକ ସମରାଭ୍ୟାସକୁ ଜନ୍ମ ଦେଇଛି। ସିଧାସଳଖ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ମଧ୍ୟ ନିଜର ଦବଦବା କାୟମ କରିବା ପାଇଁ ଚୀନ ବ୍ୟାପକ ଷଡ଼ଯନ୍ତ୍ର କରୁଛି ଏବଂ ଏବେ ଇଣ୍ଡୋନେସିଆଠାରେ ଏକ ଡ୍ରୋନ୍ ଧରାପଡ଼ିବା ପରେ ଏହି କଥାର ସ୍ପଷ୍ଟ ସଂକେତ ମିଳିଛି। ଏମିତି ବି ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଭାରତର ଦବଦବା ରହିଛି। ସେପଟେ ଆଣ୍ଡାମାନ ନିକୋବରର ଯେଉଁ ମାଲାକା ଷ୍ଟ୍ରେଟ୍ ରହିଛି, ଏହି ଯେଉଁ ରାସ୍ତା ରହିଛି, ଏହା ହିଁ ଚୀନ ପାଇଁ ଏକ ଫାଶୀର ଫନ୍ଦା ବୋଲି କୁହାଯାଉଛି। ତେବେ ଚୀନ ଏହି ରାସ୍ତାକୁ ବ୍ୟବହାର ତ କରୁଛି, କିନ୍ତୁ ଚୀନ ଜାଣିଛି କି ଯେତେବେଳେ ଇଚ୍ଛା ସେତେବେଳେ ଭାରତ ଚୀନର ଏହି ରାସ୍ତାକୁ ବନ୍ଦ କରିଦେବ। ତେଣୁ ଏକ ବିକଳ୍ପ ରାସ୍ତା ସନ୍ଧାନରେ ଚୀନ ଇଣ୍ଡୋ ପାସିଫିକ୍ କ୍ଷେତ୍ରକୁ ବ୍ୟବହାର କରିବା ପାଇଁ ବ୍ୟାପକ ଷଡ଼ଯନ୍ତ୍ର କରୁଛି। ଏମିତି ବି ଚୀନ ସହ ଅନେକ ଦେଶର ଯେଉଁ ସୀମା ବିବାଦ ରହିଛି, ଏହା ତିକ୍ତତାର ଶେଷ ପର୍ଯ୍ୟାୟକୁ ଚାଲିଯାଇଛି। ଗୋଟିଏ ପଟେ ଚାଇନା ୱାନ୍ ପଲିସି ଭିତରେ ହଂକଂ, ତାଇୱାନ ଏବଂ ତିବ୍ବତକୁ ଘେରାବନ୍ଦୀ କରି ରଖିଥିବା ଚୀନ ଏବେ ଅନ୍ୟ ଦେଶ ସହ ସୀମା ବିବାଦରେ ଲିପ୍ତ ରହିବା ହିଁ ବିଶ୍ୱରେ ଚୀନର ଏକ ସ୍ୱତନ୍ତ୍ର ଖଳନାୟକ ପରିଚୟକୁ ସୃଷ୍ଟି କରିପାରିଛି। ଜୋ ବାଇଡେନ ଆସିବା ପରେ ଚୀନ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ରହିଥିଲା, ଏହାକୁ ଦୋହରାଇବାକୁ ପସନ୍ଦ କରିଛନ୍ତି। ଯେଉଁ ବାଇଡେନ ଦିନେ ଚୀନକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖିବାକୁ ଚାହିଁଥିଲେ, ଏବେ ସେଇ ବାଇଡେନ ଚୀନକୁ ଶତ୍ରୁ ଭାବରେ ଦେଖିବା ଆରମ୍ଭ କରିଦେଇଛନ୍ତି। ଫଳରେ ଏବେ ସ୍କ୍ୱାଡ୍ ଯେଉଁ ସଫଳତା ଡୋନାଲ୍ଡ ଟ୍ରମ୍ପଙ୍କ ବେଳେ ରହିଥିଲା, ଏହା ପୁନର୍ବାର ଜୀବିତ ହୋଇଥିବା ଜଣାପଡ଼ିଛି। ବାଇଡେନଙ୍କ ଆସିବା ପରେ କ୍ୱାଡକୁ ନେଇ ଚୀନ ସାମାନ୍ୟ ଆଶ୍ୱସ୍ତ ଥିଲା କି ଟ୍ରମ୍ପ ଚାଲିଗଲା ପରେ ବାଇଡେନ ହୁଏତ କ୍ୱାଡକୁ ମହତ୍ତ୍ୱ ଦେବେ ନାହିଁ। ତେଣୁ କ୍ୱାଡ ଏକ ପାଣି ଫୋଟକା ଭଳି ପାଣି ଭିତରୁ ତ ଆସିଛି, କିନ୍ତୁ ପାଣି ଫୋଟକା ଭଳି ମିଳେଇ ମଧ୍ୟ ଯିବ। କିନ୍ତୁ ବାଇଡେନ ଏବେ କ୍ୱାଡରେ ମିଳିତ ବୈଠକରେ ଯୋଗ ଦେବାର ଯେଉଁ ସୂଚନା ଏବେ ମିଳିଛି, ଏହା ପାଇଁ କ୍ୱାଡ ବୈଠକ ଏକ ଉତ୍ସାହପୂର୍ଣ୍ଣ ହେବ ବୋଲି ମଧ୍ୟ ଆଶା ପୋଷଣ କରାଗଲାଣି। ଚଳିତ ମାସରେ କ୍ୱାଡର ବୈଠକ ହେବ। ଏଥିରେ ଭାରତ, ଜାପାନ, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କ ସମେତ ଜୋ ବାଇଡେନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସ୍କ୍ୱାଡ ବୈଠକରେ ଅନେକ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ମାମଲାର ଯେଉଁ ବିଶ୍ଳେଷଣ କରାଯିବ, ଏହା ନେଇ କ'ଣ ନିଷ୍କର୍ଷ ବାହାରୁଛି, ଏହା ହିଁ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ। ତେବେ ସ୍କ୍ୱାଡ ଚାରିଟି ବଡ଼ ଦେଶର ଏକ ମିଳିତ ବୈଠକ। ଏଥିରେ ଖାସ କରି ପ୍ରତିରକ୍ଷା ବିଭାଗର ଲେଣଦେଣ ମାମଲା, ତା ଛଡ଼ା ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶକୁ ପ୍ରତିରକ୍ଷା ବିଭାଗରେ ସାହାଯ୍ୟ କରିବା ଏବଂ ମିଳିତ ଭାବରେ ଶତ୍ରୁର ମୁକାବିଲା କରିବା, ତା ଛଡ଼ା ଅନ୍ତର୍ଜାତୀୟ ପରିସ୍ଥିତିରେ ଏହି ଦେଶମାନଙ୍କର ଭୂମିକାକୁ ନିର୍ଦ୍ଧାରିତ କରିବା ହିଁ ସ୍କ୍ୱାଡର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଏ। ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ସ୍କ୍ୱାଡର ମହତ୍ତ୍ୱ ବଢ଼ିଯାଇଥିଲା। ଏବେ ଜୋ ବାଇଡେନଙ୍କର ସ୍କ୍ୱାଡ ବୈଠକରେ ଯୋଗଦେବା ପୂର୍ବରୁ ବିଦେଶ ମନ୍ତ୍ରୀମାନଙ୍କର ମଧ୍ୟ ଏକ ମିଳିତ ବୈଠକ ହୋଇଥିଲା। ଏଥିରେ ଚୀନର ବଢ଼ୁଥିବା ଦାଦାଗିରି, ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ଅନେକ ପ୍ରକାରର ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଜୋ ବାଇଡେନ ଏହି ବୈଠକରେ ଯୋଗଦେବେ। ଅର୍ଥାତ୍ ଏହି ବୈଠକରେ ହିଁ ଜୋ ବାଇଡେନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସିଧାସଳଖ କଥାବାର୍ତ୍ତା ରହିବ ବୋଲି ଜଣାପଡ଼ିଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏହା ଘୋଷଣା କରିଛନ୍ତି ଯେ ଚଳିତ ମାସରେ ଏହି ସ୍କ୍ୱାଡ ବୈଠକ ହେବ। ଏହାକୁ ନେଇ ଚୀନ ସବୁବେଳେ ଚିନ୍ତାରେ ଥାଏ, କାରଣ ଏମିତି ବି ଆମେରିକା ଦକ୍ଷିଣ ଚୀନ ସମୁଦ୍ରରେ ଚୀନକୁ ପ୍ରଭାବିତ କରି ରଖିଛି। ସେପଟେ ଜାପାନ ମିଶିବ। ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଦବଦବା ଥିବା ଭାରତ ମଧ୍ୟ ସ୍କ୍ୱାଡର ସଦସ୍ୟ ଏବଂ ଅଷ୍ଟ୍ରେଲିଆ ମଧ୍ୟ, ଯିଏକି ନୌସେନା ବିଭାଗରେ ଶକ୍ତିଶାଳୀ ବୋଲି କୁହାଯାଏ, ସିଏ ମଧ୍ୟ ସ୍କ୍ୱାଡର ସଦସ୍ୟ। ତେଣୁ ଚୀନ ଏସବୁକୁ ଏହି ସ୍କ୍ୱାଡ ବୈଠକରେ କିଛି ବିଶ୍ଳେଷଣକୁ ନିଷ୍କର୍ଷ ଆକାରରେ ଧରାଯିବା ପୂର୍ବରୁ ହିଁ ହଂକଂ, ତାଇୱାନ ଏଇଭଳି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏହା ଉପରେ ବ୍ୟାପକ ପ୍ରଭାବ ବିସ୍ତାରିତ କରିବାକୁ ଚାହୁଁଛି। ତେଣୁ ଯେତେ ଶୀଘ୍ର ହେଉଛି ଏହାକୁ ଚାଇନା ୱାନ୍ ପଲିସି ଅନ୍ତର୍ଗତ କରାଇ ନେବାକୁ ମଧ୍ୟ ଚୀନର ଏକ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ ହୋଇଗଲାଣି। ସେପଟେ ପେଙ୍ଗଙ୍ଗ ସୋ ଲେକ୍ରୁ ତ ଚୀନ ବାହାରି ଯାଇଛି, କିନ୍ତୁ ଏହା ପୂର୍ବରୁ ଯେଉଁ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ଏହା ପରେ ପରେ ଚୀନ ଦେଖିଲା କି ଚୀନର ମିଲିଟାରୀ ବାହିନୀ ଯୁଦ୍ଧ କରିବାର ସକ୍ଷମତାରେ ନାହାନ୍ତି, ସେମାନଙ୍କୁ ଦରକାର ଉପଯୁକ୍ତ ବେସ୍ ଏବଂ ଇନଫ୍ରାଷ୍ଟ୍ରକ୍ଚରର ସପୋର୍ଟ। ଏହି ହିସାବରେ ଅରୁଣାଚଳ ପ୍ରଦେଶ, ସିକିମରେ ଏବେ ଚୀନ ତାର ନିଜ ସୀମାରେ ଏୟାରବେସ୍ ତଥା ଅନ୍ୟାନ୍ୟ ଯୁଦ୍ଧାସ୍ତ୍ରକୁ ନିୟୋଜିତ ହେଲିକପ୍ଟରର ରହଣି ସ୍ଥାନ ଏବଂ ରାସ୍ତାଘାଟର ନିର୍ମାଣକୁ ଜୋରସୋର ଆରମ୍ଭ କରିଦେଇଛି। ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ଚୀନ ପୁଣି ରଙ୍ଗ ବଦଳାଇ ପାରେ, ଏହି ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେଣୁ ଜୋ ବାଇଡେନ ଏବେ ସ୍କ୍ୱାଡର ସହାୟତାରେ ଚୀନକୁ ଘେରିବା ପାଇଁ ବ୍ୟାପକ ପ୍ରୟାସ କରିବେ, ଏକଥା ଜଳ ଜଳ ଦେଖାଗଲାଣି। ତେଣୁ ସ୍କ୍ୱାଡ୍ ଯଦି ମଜବୁତ ହୁଏ, ଆଗାମୀ ଦିନରେ ନାଟୋରୁ ମଧ୍ୟ ଅନେକ ଦେଶ ଆସି ସ୍କ୍ୱାଡ୍ରେ ସାମିଲ ହେବାର ସମ୍ଭାବନା ଅତ୍ୟଧିକ ରହିଛି। ଏବଂ ଖାସ କରି ୟୁଏନ୍ଏସ୍ସି ଅନେକ ସମୟରେ ଅନେକ ଦୁର୍ବଳତାର ପରିଚୟ ଦେଇଥିବା ଏବଂ ଅସ୍ଥାୟୀ ସଦସ୍ୟ ଭାବେ ଭାରତ ଏଠାରେ ଏହି ଘଟଣା ସବୁକୁ କାଉଣ୍ଟର କରୁଥିବା ରୀତିମତ ଦେଖାଯାଉଥିଲେ ମଧ୍ୟ ଭାରତ ମଧ୍ୟ ସିଧାସଳଖ କହିଛି କି ପୁରୁଣା ୟୁଏନ୍ଏସ୍ସିର ଚାର୍ଟରକୁ ବଦଳାଇ ଏକ ନୂଆ ସଂଗଠନ ବା ସେହି ସମତୁଲ ଏକ ସଂଗଠନର ଆବଶ୍ୟକତା ପଡ଼ିଛି। କାରଣ ଆତଙ୍କବାଦ ଏବଂ ମହାମାରୀ ଏ ଉଭୟ ଏକ ବିଶ୍ୱ ପରିସ୍ଥିତିକୁ ବିଗାଡ଼ି ଦେବାରେ ଭୟଙ୍କର ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ଏମାନଙ୍କ ପ୍ରଭାବକୁ ହ୍ରାସ କରିବାକୁ ହେଲେ ୟୁଏନ୍ଏସ୍ସିକୁ କଠୋର ଏବଂ ସଠିକ୍ ନିର୍ଣ୍ଣୟ ନେବାକୁ ପଡ଼ିବ ଏବଂ ଏହାଦ୍ୱାରା ହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭଳି ସଂସ୍ଥାମାନେ ଠିକ୍ ବାଟରେ ଚାଲିବାର ଦେଖାଯିବେ। ତେବେ ଏ ନେଇ ଯେଉଁଭଳି ଭାବରେ ଭାରତର ମତ ବିଚାର ରହିଛି, ଏବେ ସ୍କ୍ୱାଡ୍ରେ ଏଇ ଯେଉଁ ସଫଳ ନିର୍ଣ୍ଣାୟକ ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ ହେବ, ଏଥିରେ ଭାରତର ଭୂମିକା କେମିତି ରହିବ ସେ କଥା ଜଣାପଡ଼ିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।